ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରିୟଙ୍କା ସ୍ୱାଗତ କରୁଛି ସମ୍ମାନ କ୍ରିଏସନ୍ ପ୍ରେଜେଣ୍ଟ ଆମ ରୋଷେଇ କାର୍ଯ୍ୟକ୍ରମକୁ। ଦର୍ଶକ ବନ୍ଧୁ, ଖରାଦିନ ଆରମ୍ଭ ହୋଇଗଲାଣି, ତ ସମସ୍ତଙ୍କର ପସନ୍ଦ କୁଲ୍ଫି। ଆସନ୍ତୁ ଜାଣିବା କେମିତି ତିଆରି ହୁଏ କୁଲ୍ଫି, ତାର ସହଜ ଉପାୟ। ଗୋଟେ କଡ଼େଇରେ ଅଧା ଲିଟର କ୍ଷୀର ନେବେ। କ୍ଷୀରକୁ ଗରମ କରିଦେବେ। କ୍ଷୀର ଗରମ ହେଲା ଯାଏଁ ଅଧା କପ୍ କ୍ଷୀରରେ ଅଧା କପ୍ ଅଟାକୁ ଭଲ ଭାବରେ ଗୋଳେଇ ଦେବେ। କ୍ଷୀର ଗରମ ହେଲା ପରେ ତାକୁ ଢାଳି ଦେଇ ଆସ୍ତେ ଆସ୍ତେ ଗୋଳାଇବେ। ମନେ ରଖନ୍ତୁ ଦର୍ଶକ ବନ୍ଧୁ, ଗ୍ୟାସଟିକୁ ସବୁବେଳେ ଲୋ ମିଡ଼ିୟମରେ ରଖିବେ। ଚିନି ସ୍ୱାଦ ଅନୁସାରେ ଦେବେ। ଯଦି ଆପଣ ଅଧିକ ମିଠା ଖାଉଛନ୍ତି, ତାହେଲେ ଆପଣ ଅଧିକ ଚିନି ବ୍ୟବହାର କରିପାରିବେ। ଭଲ ବାସ୍ନା ହେବା ପାଇଁ ଗୁଜୁରାତି ଗୁଣ୍ଡ ପକାଇବେ। ମନେ ରଖନ୍ତୁ ଦର୍ଶକ ବନ୍ଧୁ, ଗ୍ୟାସଟିକୁ ସବୁବେଳେ ଲୋ ମିଡ଼ିୟମରେ ରଖିବେ। ଟିକେ ଫୁଟିଗଲା ପରେ ଗ୍ୟାସରୁ ଓହ୍ଲେଇ ଆଣି ତାକୁ ଥଣ୍ଡା କରିଦେବେ। ଥଣ୍ଡା ହେଇଗଲା ପରେ ତାକୁ ଗ୍ରାଇଣ୍ଡରରେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଗ୍ରାଇଣ୍ଡିଙ୍ଗ କରିଦେବେ। ଗ୍ରାଇଣ୍ଡିଙ୍ଗ ହେଇଗଲା ପରେ ଗୋଟିଏ ପାତ୍ରରେ ଘଣ୍ଟେ କିମ୍ବା 2 ଘଣ୍ଟା ପାଇଁ ତାକୁ ଫ୍ରିଜରେ ରଖିଦେବେ। ଘଣ୍ଟେ କିମ୍ବା 2 ଘଣ୍ଟା ପରେ ତାକୁ ଫ୍ରିଜରୁ ଆଣି 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଗ୍ରାଇଣ୍ଡିଙ୍ଗ କରିଦେବେ। ଗ୍ରାଇଣ୍ଡିଙ୍ଗ ହେଇଗଲା ପରେ ପୁଣି ତାକୁ ଗୋଟିଏ ପାତ୍ରରେ ଢାଳିଦେବେ। ସେଥିରେ ଆପଣ ସ୍ୱାଦ ପାଇଁ ପିସ୍ତା ବାଦାମ, କାଜୁ ପକାଇବେ। ତାପରେ ଆପଣ ଆଇସ୍କ୍ରିମ୍ ଷ୍ଟାଣ୍ଡ, କୁଲଫି ଷ୍ଟାଣ୍ଡ, ଚା ଗ୍ଲାସ୍ କିମ୍ବା କାଚ ଗ୍ଲାସ୍ ନେଇ ଫ୍ରିଜରେ ବସାଇ ଦେବେ 7ରୁ 8 ଘଣ୍ଟା ପର୍ଯ୍ୟନ୍ତ। 7ରୁ 8 ଘଣ୍ଟା ହେଇଗଲା ପରେ ଫ୍ରିଜରୁ ଆଣି ତାକୁ ନର୍ମାଲ ପାଣିରେ କିଛି ସମୟ ପାଇଁ ବୁଡ଼େଇ ଦେବେ। ତାପରେ ଆପଣ ତାକୁ ବାହାର କରି ଟେଷ୍ଟ କରିପାରିବେ। ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ କହୁଛି, ବଜାରରେ ମିଳୁଥିବା କୁଲ୍ଫି ଭଳି ଆପଣଙ୍କୁ ଟେଷ୍ଟ ଲାଗିବ। ଆଜିର ଭିଡ଼ିଓ କେମିତି ଲାଗିଲା, ଆମକୁ ଲାଇକ୍, କମେଣ୍ଟ ମାଧ୍ୟମରେ ଜଣାଇବେ। ଆମ ଚ୍ୟାନେଲ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ରହିଲି, ପୁଣି ଦେଖାହେବ ଗୋଟେ ନୂଆ ରେସିପି ସହିତ। ନମସ୍କାର।